ଶ୍ରଦ୍ଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଆମେ ଆଲୋଚନା କରୁଛେ ଯେ ଗୁପ୍ତ ଖଣ୍ଡଗିରିଟା କେଉଁଠି ଅଛି। ଏ ଖଣ୍ଡଗିରି ତ ଆମେ ଜାଣିଛେ, ଗୁପ୍ତ ଖଣ୍ଡଗିରି କେଉଁଟା, ସେ ଅଛି କେଉଁଠି? ମହାପୁରୁଷ କହିଲେ, ହାଡ଼ିଦାସ କହିଲେ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ
ବିଶ୍ରାମ। ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ ବିଶ୍ରାମ। ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ।
ହାଡ଼ିଦାସ ମହାପୁରୁଷ ସ୍ୱଧେୟନେ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ବୋଲେ ହେ ମୈତ୍ରେ, ଗୁପ୍ତ ଖଣ୍ଡଗିରି କେଉଁଟା ଜାଣିବ? ଗୋଟେ ଖଣ୍ଡଗିରି ଭୁବନେଶ୍ୱର ରହିଛି, ଆଉ ଗୋଟେ ଗୁପ୍ତ ଖଣ୍ଡଗିରି କେଉଁଠି ଅଛି ଜାଣିବାକୁ ଚାହୁଁଛ? ଶୁଣ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ। ଯେଉଁଠି ଗୋପାଳ ଯେ ଦେବ ଅନନ୍ତ ମୂରତି, ଅର୍ଥ ଅନନ୍ତ ଗୋପାଳ ଯେଉଁଠି ଉଦୟ ଯେଉଁ ସ୍ଥାନ, ସେଇ ସ୍ଥାନ ହେଉଛି ଗୁପ୍ତ ଖଣ୍ଡଗିରି, ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ହରିଦାସ କହୁଛନ୍ତି ସେଇଟାରେ ଆମର ବିଶ୍ରାମ ସ୍ଥଳୀ ହେଇଥିବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା। ଏଇ ହେଉଛି ଗୁପ୍ତ ଖଣ୍ଡଗିରି, ଜାଣିଥାନ୍ତୁ। ମାଳିକାରେ ଏ କଥା ଅଛି, ଗୀତାରେ, ଭାଗବତରେ, ରାମାୟଣରେ, ମହାଭାରତରେ ଇଏ କଥାର ଆଲୋଚନା ହେଇନାହିଁ। ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ଯହିଁରେ ଆମ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବ ଦିନ ଠିକ, ଚାହିଁଥିବ
ଦିନ ଠିକ। ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ। ହେ ସୁଜନେ, ଚାହିଁଥିବୁ ଦିନ ଠିକ।
କହିଲେ ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ। ସଂସାର ଲୋକ ଗର୍ବ କରି କହିବେ, ହଁ ଇଏ ଗୁପ୍ତ ଖଣ୍ଡଗିରି କି କଥା ଇଏ, ହେଁ? କିନ୍ତୁ ଘୋଷଣା ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବୁ ଦିନ ଠିକ। ଏ ସଂସାର ସାରା ପ୍ରଚାର ହେଇଯିବ, ସମୟ ଆସିବ ହେ ମୈତ୍ର ନୀଳାଦ୍ରିନନ୍ଦ, ଦିନେ ସାରା ଭକ୍ତମାନେ ଏଇଠାରେ ଆସି ପହଞ୍ଚିବେ। ସଂସାର ଭକ୍ତମାନେ ଏ ଓଡ଼ିଶା ରାଜ୍ୟରେ ପ୍ରଚାର ହେଇଯିବ ବା ଭାରତ ବର୍ଷରେ ପ୍ରଚାର ହେଇଯିବ। ସମସ୍ତେ ଲୋକମାନେ ଟିକେ ଛୁଟି ଆସିବେ, ଆର ମହିମା ମହାତ୍ମ୍ୟ ସଂସାରବାସୀ ଜାଣିବ। ତେଣୁ ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବୁ ଦିନ ଠିକ, ସେ ସମୟକୁ ଅପେକ୍ଷା କରିଥା। ନୁହେଁ ଗର୍ବ କରି ଯେଉଁମାନେ କହୁଥିବେ, କିନ୍ତୁ ସମୟ ଆସିବ ସେମାନେ ବିଶ୍ୱାସ କରିବେ କଥା, ବୁଝିଲେ? ଏ ଗୁପ୍ତ ଖଣ୍ଡଗିରି ବୋଲି ଏହାକୁ ସ୍ୱୀକାର କରିବେ ସଂସାରବାସୀ।